ବରୀ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବରୀ ବ୍ଲକ ଅଧୀନସ୍ଥ ସ୍ୱାଇଁଖଣ୍ଡ ପଞ୍ଚାୟତର ସ୍ୱାଇଁଖଣ୍ଡ ଗ୍ରାମବାସୀଙ୍କ ତରଫରୁ। ସୂଚନାଯୋଗ୍ୟ ଯେ ପଞ୍ଚାୟତରେ ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମଞ୍ଜୁର ହୋଇଥିବା ଅର୍ଥକୁ ସମ୍ପୂର୍ଣ୍ଣ ବେଆଇନ ଭାବରେ ଖର୍ଚ୍ଚ କରାଯାଇ ଦାୟିତ୍ୱରେ ଥିବା କର୍ମଚାରୀ ଓ ସରପଞ୍ଚ ହାତେଇଥିବାର ଅଭିଯୋଗରେ ଦର୍ଶାଯାଇଛି। ସୂଚନା ମୁତାବକ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରଧାନମନ୍ତ୍ରୀ ସଡ଼କଠାରୁ ସୁଭାଷ ଜେନାଙ୍କ ଘର ପର୍ଯ୍ୟନ୍ତ ମେଟାଲିଂ କରିବା ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ମେଟାଲ ପରିବର୍ତ୍ତେ ରାସ୍ତା କଡ଼ରେ ମୋରମ ଛିଞ୍ଚିବା ଓ ଗ୍ରାମ ଛକର ମହାଦେବ ପୋଖରୀର ପୁନରୁଦ୍ଧାର ସାଙ୍ଗକୁ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ଅର୍ଥକୁ ଚଳୁ କରିଥିବା ଓ ପ୍ରଧାନମନ୍ତ୍ରୀ ରାସ୍ତାଠାରୁ ଅକ୍ଷୟ ମଲ୍ଲିକ ଘର ପର୍ଯ୍ୟନ୍ତ ହୋଇଥିବା 3 ଲକ୍ଷ ଟଙ୍କା ବିଲ୍ କରିବାକୁ ନେଇ ଅକ୍ଷୟ ମଲ୍ଲିକ କହିଛନ୍ତି।
ନଣବାଲା କହିଥିଲେ ସେ ରାସ୍ତା ଦେବେ ନାହିଁ, କାରଣ ତାଙ୍କର ଉଜୁଡ଼ା ଉଜୁଡ଼ି ହେଇଯିବ। ତାପରେ ମାଟି ଆସିଲା ତା ପରଦିନ 11 ଗାଡ଼ି। 11 ଗାଡ଼ି ଆସିଲା ପରେ ତା ପରଦିନ ମୁଁ କହିଲି ଆଉ କ'ଣ ମାଟି ଆସିଲାନି? ତା ସେ କହିଲେ ମାଟି ଆଉ ଯିବ ନାହିଁ। ସାହିରୁ ବହୁତ ଲୋକ ଆସିକି କମ୍ପ୍ଲେନ୍ କରୁଛନ୍ତି ଯେ ରାସ୍ତା ତୁମେ ଯଦି 5 କୋଟି ଦେବ ତ ରାସ୍ତା ଯିବ, ନହେଲେ ନାହିଁ। ଆମେ କହିଲେ ରାସ୍ତା ଦେଇପାରିବୁ ନା, ଆମର ସେମିତି ଶକ୍ତି ସମ୍ବଳ ବି ନାହିଁ, ମୂଲ ଲାଗିଲେ ଖାଇବୁ, ରାସ୍ତା କେଉଁଠି ଦେବୁ, ଆଉ ଗୁଣ୍ଠେ କେଉଁ କିଣିପାରିବି କି? ତାପରେ ମୁଁ ମୋର ମାଟି ପକାଇଲି, 25,000 ଟଙ୍କା ମାଟି ପକାଇଲି। 25,000 ମାଟି ପକାଇ ସାରିଲିଣି। ସେ 9 ନା 11 ଗାଡ଼ି ମାଟି ପକାଇଥିଲେ, ତାପରେ 25 ଗାଡ଼ି ମାଟି ମୁଁ ପକାଇଲି।
ଏଠି ଆପଣ ମାଟି ପକେଇଛନ୍ତି?
ଆଜ୍ଞା। ତାପରେ ସରପଞ୍ଚ ବିଲ୍ କରିଛନ୍ତି।
ସରପଞ୍ଚ ବିଲ୍ କରିଛନ୍ତି? 1.5 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଲେଖିଛି।
3 ଲକ୍ଷ।
ପଇସା ଏପର୍ଯ୍ୟନ୍ତ ମୋତେ ବି ଦେଇନାହାନ୍ତି। ହେଲାଣି ପଇସା ଏପର୍ଯ୍ୟନ୍ତ ମୋର ଦେଖା ଦର୍ଶନ ନାହିଁ। କାମ ବି ଅଧା ପକେଇକି ଯାଇଛି। ଇଆଡ଼େ ଦେଖିଲା ବୋର୍ଡ଼ ଲେଖିଛି 3 ଲକ୍ଷ।
3 ଲକ୍ଷ ବିଲ୍ ଉଠେଇ ସାରିଲେଣି?
ସାରିଲେଣି।
ତେଣୁ କ'ଣ କରିବେ ଆପଣ, କ'ଣ କହୁଛନ୍ତି?
ଲାଷ୍ଟକୁ ବିଡ଼ିଓ କତିରେ ଯାଇ ପହଞ୍ଚିବି, ନିଜକୁ ନିଜେ ଅନୁରୋଧ କରିବି, ନଚେତ ବ୍ଲକରେ କିରୋସିନ ଢାଳିକି ପଡ଼ିବି, ମରିବି। ଆଉ କ'ଣ କରିବି? ମରିବା ତ ଆଉ କ'ଣ ଅଛି? ଗରିବ ଲୋକ, ମୁଁ କରଜ କରିକି ଆଣି 25 20 25,000 ଟଙ୍କା ମାଟି ପକେଇଛି।
ଯେ ସେ ରାସ୍ତାରେ ମୁଁ ନିଜେ ମାଟି ପକାଇ ରାସ୍ତା କରିଥିଲି, ମୋତେ ଟଙ୍କା ଦେବେ ବୋଲି କହି ସେଇ ମାଟି ଉପରେ ଅଳ୍ପ ମାଟି ପକାଇ ବିଲ୍ କରିବା ସମେତ ଚତୁର୍ଥ ଓ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଜରିଆରେ ସରକାରଙ୍କ ତରଫରୁ ମଞ୍ଜୁର ହୋଇଥିବା ଅର୍ଥର ବିନିଯୋଗ କ୍ଷେତ୍ରରେ ବ୍ୟାପକ ଅନିୟମିତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଅର୍ଥ ବିନିଯୋଗ କରାଯାଇ ନିର୍ମାଣ କରାଯାଇଥିବା ରାସ୍ତା ଗ୍ରାମ୍ୟ ଆଲୋକୀକରଣ କରାଯିବା ପାଇଁ ଲାଇଟ୍ କ୍ଷେତ୍ରରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଅର୍ଥ ବେଆଇନ ଭାବେ ଅସାଧୁ ଉପାୟ ଅବଲମ୍ବନ କରି ହଡ଼ପ କରାଯାଇଥିବାର ଜଣାପଡ଼ିଛି। ସରକାର କୋମଳମତୀ ଶିଶୁମାନଙ୍କ ନିମନ୍ତେ ମହିଳା ଶିଶୁ ବିକାଶ ତରଫରୁ ସ୍ୱାଇଁଖଣ୍ଡ ଗ୍ରାମର 9 ନମ୍ବର ୱାର୍ଡରେ ନିର୍ମାଣାଧୀନ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କଥା ନ କହିବା ଭଲ। ଏଠାରେ କୋମଳମତୀ ଶିଶୁମାନେ ଶିକ୍ଷା ପାଇଁ ଯାଉଥିବା ବେଳେ ସେହି ପ୍ରକଳ୍ପ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ହେଁ କାର୍ଯ୍ୟଟି ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇନାହିଁ। କୋମଳମତୀ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟଟିରେ ପ୍ୟାନ୍ ଲଗାଯାଇଥିବା ବେଳେ ଟାଙ୍କି ନିର୍ମାଣ ନ ହେବା ଯୋଗୁଁ କୋମଳମତୀ ଶିଶୁମାନଙ୍କଠାରୁ ଆରମ୍ଭ କରି ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଶୌଚ ହେବା କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ଅସୁବିଧା କ'ଣ ଆପଣଙ୍କୁ କହିବି? ଏ ଅଙ୍ଗନବାଡ଼ି ହେଇଛି ସାର୍, ଏଠି ଟାଙ୍କି ଅଛି, ଆମ ପିଲାମାନେ ଆସୁଛନ୍ତି। ମୋର ବି ଗୋଟେ ଝିଅ ଆସୁଛି ପଢ଼ିବା ପାଇଁ, ଗୋଟେ କୁନି ପୁଅ ବି ଆସୁଛି ପଢ଼ିବା ପାଇଁ। ସାର୍, ଏଠି ପାଇଖାନା କରିଛନ୍ତି, ଟାଙ୍କି ବି ନାହିଁ ସାର୍। ପିଲା ବୁଲାବୁଲି ପାଇଁ ସଫାସୁତୁରା କିଛି ନାହିଁ, ଘର ଖିଡ଼ିକି ନାହିଁ, ଫ୍ୟାନ୍ ଅଛି, ଟାଙ୍କି ନାହିଁ କିଛି। ଏମିତି ଅସୁବିଧା ସାର୍। ଛୁଆଙ୍କୁ କ'ଣ କେମିତି ଛାଡ଼ିବୁ, କ'ଣ କେମିତି ପାଠ ପଢ଼ିବୁ?
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ଫ୍ୟାନ୍ ବସିଲାଣି?
3 ବର୍ଷ ହେଲାଣି ସାର୍। ସରପଞ୍ଚ ତାର ବିଲ୍ କରିକିନି ଖାଇ ଚାଲିଛି, ହେଲେ ଦେଖିଲା ବେଳକୁ ଇଆଡ଼େ କାମ କିଛି ନାହିଁ। ଆମେ କେମିତି କ'ଣ ଚଳିବୁ, କେମିତି କ'ଣ ଛୁଆଙ୍କୁ ପାଠ ପଢ଼େଇବୁ, ମଣିଷ କରିବୁ, କେମିତି ଆମ ଭବିଷ୍ୟତ ହେବ?
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଏ କାମ ଆଉ ଏ କାମଟାকে କିନ୍ତୁ ସମାଧାନ କରିକିନି କିନ୍ତୁ ଭଲ କେମିତି କରନ୍ତୁ, ଆମ ପିଲାମାନେ ମଣିଷ ହୁଅନ୍ତୁ।
ଏ ବିଷୟରେ ସ୍ଥାନୀୟ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ରାଜନୈତିକ ଚାପ ଯୋଗୁଁ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି।
ଏଇକି ଆମର ଏଠି ଯେଉଁ ଠାକୁରଙ୍କର ଗୋଟେ ଅନୁଷ୍ଠାନ ଏଠି ଅଛି, ତାଙ୍କୁ ଆମେ କହିଲୁ ଯେ ଏଠି ମାଟି 5-10 ଗାଡ଼ି ପକାଇ ଦିଅନ୍ତୁ ଗଛ ମୂଳଟାରେ, ଗଛଟା ଏଠି ହେଉଛି, ତାକୁ ପକାଇଦେଲେ। ପକାଇ ସାରିଲା ପରେ ସେ କ'ଣ କଲେ ଯେ ମାଟିଟା ଏଠି ପକାଇଦେଲେ। ପକାଇ ସାରିଲା ପରେ ମୁଁ ସେ ଜାଗାଟା କହିନି, ଆମର ପାଇପ୍ ଦୁଇଟା ଏଠି ପଡ଼ିଛି, ସେ ବିଲଟା ଆମର ସେଠି ଅଛି, ସେ ବିଲର ଅପୋଜିଟ୍ ସାଇଡ଼୍ରେ ସେପଟରେ ପଡ଼ିଲେ ସମସ୍ତ ଚାଷୀଙ୍କୁ ଉପକୃତ ହେବ। ସିଏ କ'ଣ କଲେ, ପାଇପ୍ ଦୁଇଟା ଏଠି ପକାଇଦେଲେ, ଅନ୍ୟ ଦୁଇଟା ପାଇପ୍ ନେଇକି ସେ ଜାଗାରେ ପକାଇଦେଲେ, କିନ୍ତୁ ଏ ଜାଗାରେ ପାଇପ୍ର କୌଣସି ନାହିଁ। ମୋର ଏଠି 6 ଗୁଣ୍ଠୁ ପାଇପ୍ ବିଲ ନଷ୍ଟ ହେଇଗଲା ଧାନ। ମୁଁ ବି କିଛି କହିଲି ନାହିଁ ତାଙ୍କୁ। ଥରେ କହିଲି ୱାର୍ଡ଼ ମେମ୍ବରଙ୍କୁ, ୱାର୍ଡ଼ ମେମ୍ବର ଏ କଥାକୁ ଶୁଣିଲେ, କହିଲେ ହବ, ଆଉ ଶୁଣିଲେନି। ପାଇପ୍ ଦୁଇଟା ଏଠି ପଡ଼ିଛି, କିନ୍ତୁ ଅଥଚ ସେ ଜାଗାରେ ପକେଇଲେନି। ସେ ଜାଗାରୁ ଆମର ଏଇ ଖଳା କ୍ଷେତ ହେଉଛି, ସେ ଜାଗାରୁ ମାଟି ଉଠେଇକି ଏ ରାସ୍ତାରେ ପକେଇଲେ ଜେସିବି ସହିତ କି ତାଙ୍କର ଯେଉଁ ଉଠେଇଥାନ୍ତୁ।
ସେଠୁ ଉଠେଇ ଗାଡ଼ିଆ କରିକି ତାକୁ ଉଠେଇଲେ, କିନ୍ତୁ ସେ ପାଇପ୍ ଦୁଇଟା ସେ ପର୍ଯ୍ୟନ୍ତ ସେଠି ପଇଲାନି। କୌଣସି ଅନୁଷ୍ଠାନ ଏସବୁ କୌଣସି କଥା ଶୁଣିବାର ନାହିଁ ତାଙ୍କର। ଆଉ ତ ଅନ୍ୟାନ୍ୟ କଥା ଗୁଡ଼ିକ ଅଛି, ବହୁତ କଥା କହିଲେ ତ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଜାଗାଟା ସୁରକ୍ଷିତ ହେବା ପାଇଁ, ତଦନ୍ତ କରାହେଇ ସୁରକ୍ଷିତ କରାହଉ, ଏ ଜାଗାଟା କେମିତି ସୁରକ୍ଷିତ ହଉ।
ଆଜି ଏହି ଗ୍ରାମର ଶହ ଶହ ଲୋକ ସେମାନଙ୍କ ଅସୁବିଧା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ସରକାରୀ ଅର୍ଥ ବେଆଇନ ଭାବେ ଖର୍ଚ୍ଚ କରାଯିବା ଓ ଅର୍ଥ ହଡ଼ପ ଘଟଣା ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମାଧବ ମଳିକ।
ଘର?
ସ୍ୱାଇଁଖଣ୍ଡ।
କ'ଣ ହେଇଛି?
ଏ ଟ୍ୟୁବୱେଲ୍ ହେଇଛି 1,23,000 କେତେ ଶହ ଟଙ୍କା ହେଇଛି, ୟା ଦେହରୁ ଜମା ପାଣି ବାହାରୁନି। ସରପଞ୍ଚ ଆକୁ ବିଲ୍ କରି ଖାଇଛି। କହିଲା ସୋଲାର ଲାଇଟ୍ ବସିବ, ପାତାଳରୁ ପାଣି ଉଠେଇବ ବୋଲିକି ସେ 1,23,000 ଟଙ୍କା ବିଲ୍ କରି ଖାଇଛି।
ପୋଖରୀରେ ଏସବୁ ମାଫିଆ ମାନେ ଖଣି ମାଫିଆ ଏଠି ରହିକି ସବୁ ତାଞ୍ଚି ଚୁଞ୍ଚିକି ସବୁ ବିଲ୍ କରିକି ପଇସା ନେଇଗଲେ। ଲୋକଙ୍କୁ ସବୁ ଏଠି ଭୂତ ବନେଇଦେଲେ। ଆଉ ଏଇ ଟାଇପ୍ର କରିଛନ୍ତି। ଗୋଟେ ଟ୍ୟୁବୱେଲ୍ ଖୋଲିଛନ୍ତି 1,23,333, ପାଣି ବାହାରୁନି। ଏଇସବୁ ଅନିୟମିତତା ହେଇଛି। ଏଠି ପୁରା ତଦନ୍ତ ଦରକାର, ଯାହାଫଳରେ କି ଏଠି ସବୁ ସତ୍ୟ ବାହାରି ପାରିବ।
ଅସୁବିଧା ହେଇଛି ଆଜ୍ଞା, ଏଠି 7 ଲକ୍ଷ ଟଙ୍କାର ଇଏ ପ୍ରୋଜେକ୍ଟ, ତା ଭିତରେ କହିଲେ 2 ଲକ୍ଷ ଟଙ୍କାର ଖାଲି ଚାଞ୍ଚି ଚୁଞ୍ଚି ଦେଲେ ତଳକୁ, ଉପରୁ ଗୋଟେ ପାହାଚ ହାଣିକି ମାଟିକି ନଉଟେଇ ଦେଲେ। ଯାହାଫଳରେ କି ଆମେ ଏ ଜମି ଆମର ଦୀପା ଅଛି, ଯାତାୟାତ ପାଇଁ ଆଉ ରାସ୍ତା ବି ନାହିଁ। ତାପରେ କହିଲେ ଆମେ ଏଇଟା ପଥର ପ୍ୟାକିଂ କରିବୁ, ଆଉ ତାର କୌଣସି ସୁବିଧା ପାଇଁ ନାହିଁ। ଆମେ ଦେଖିଲୁ ପଥର ପ୍ୟାକିଂ କରିବେ, ତେଣୁ କରନ୍ତୁ, କିନ୍ତୁ ତାର କୌଣସି ଫଳାଫଳ ନାହିଁ। ତାପରେ କହିଲେ ସୌନ୍ଦର୍ଯ୍ୟକରଣ କରିବୁ। ଆଜ୍ଞା, ଟିକେ ଫଟୋଟା ନେଇକି ଦେଖେଇବେ। ସୌନ୍ଦର୍ଯ୍ୟକରଣ ମନ୍ଦାର ଡାଳ, ତରାଟ ଡାଳ ଏ ଚାରିକର ଯାକ ପୋତିଦେଲେ, ଆଉ ଯମକୁଣ୍ଡ ଆଜ୍ଞା ଚାରିପାଖ ଯାକ ହେଇଛି। ଏଇଟା ହେଉଛି ସୌନ୍ଦର୍ଯ୍ୟକରଣ ଏ ପଞ୍ଚାୟତର। ତେଣୁ ଏ ବାବଦରେ ଟିକେ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ବିଚାରଧାରାକୁ ନେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଯଦି ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀମାନେ ଏଭଳି ଘଟଣାକୁ ଗୁରୁତ୍ୱ ଦେଇ ନ ତଦନ୍ତ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ବରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି।
ଏଠି 7 ଲକ୍ଷ ଟଙ୍କାର କାମ ହେଇଛି। ପୋଖରୀ ନୂଆ ପୁରୁଣା ବନ୍ଧ ହଣା ହେଇ ଚଞ୍ଚା ହେଇଛି, ପୋଖରୀ ଭିତରୁ ମାଟି ଖୋଳା ହେଇନି। ଆମେ ତାକୁ ବନ୍ଦ କଲା ଫଳରେ କହିଲେ, ସରପଞ୍ଚ କହିଲେ ପଥର ଆସିବ, ପଥର ଆସିବା ଫଳରେ ଏଠି ତାର ଜାଲି ଦିଆହେବ, ଫୁଲ ବାଗାନ ହେବ। ମନ୍ଦିର ଅଛି, ମନ୍ଦିର ସ୍ଥଳ ଯେତେବେଳେ ଗୋଟେ ଫୁଲ ବାଗାନ କରିବା ଇଏ କରିବା। ଆମ ଜାଗା ବି ସେ ପଟ ଜାଗାଟା ପୁରା ଅଛି। ବନ୍ଦ କଲା ପରେ କହିଲେ ପଥର ଆସିବ, ଆସିଲା ପରେ ଯାଇକି କାମ ହେବ। ତାପରେ ସେଇଦିନ କାମ ବନ୍ଦ ହେଇଥିଲା। ତାପରେ ବୋର୍ଡ଼ ମରା ହେଇ 7 ଲକ୍ଷ ଟଙ୍କା।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।